ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନମ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମ ଚ୍ୟାନେଲକୁ। ପ୍ରଥମେ ମୋର ସମ୍ମାନନୀୟ ସମସ୍ତ ଗୁରୁଜୀଙ୍କୁ ମୋର ଭକ୍ତିଭରା ପ୍ରଣାମ। Happy teachers day. ଆଜି ହେଉଛି ଗୁରୁ ଦିବସ। ଶିକ୍ଷାର୍ଥୀମାନେ ପାଳନ କରୁଥିବା ଉତ୍ସବମାନଙ୍କ ମଧ୍ୟରୁ ଗୁରୁ ଦିବସ ଅନ୍ୟତମ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ରାଧାକ୍ରିଷ୍ଣନ ଜନ୍ମଲାଭ କରିଥିଲେ। ଏହି ମହାନ ଆତ୍ମାଙ୍କର ସତ୍ ଉଦ୍ଦେଶ୍ୟରେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରାଯାଏ। ଗୁରୁ ଦିବସ କାହିଁକି ପାଳନ କରାଯାଏ? ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ଆମର ଆରାଧ୍ୟ ଦେବତା। ଗୁରୁ ବିନା ଆମେ ବିଦ୍ୟା ଲାଭ କରିପାରିବା ନାହିଁ। ତାଙ୍କଠାରୁ ଆମେ ବିଭିନ୍ନ ପ୍ରକାର ଆଜ୍ଞା ଲାଭ କରିଥାଉ। ତେଣୁ ଆମେ ସମ୍ମାନ ଦେବା ଉଚିତ। ଗୁରୁ ପୂର୍ବକାଳରେ ଭାବି ବଂଶଧରମାନଙ୍କୁ ଉଚିତ ଶିକ୍ଷା ଦେଇ ଗଢ଼ି ତୋଳିଛନ୍ତି। ଗୁରୁଙ୍କଠାରୁ ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ଶିକ୍ଷା ଲାଭ କରିଥାଉ। ପୂର୍ବକାଳରେ ଗୁରୁ ଆଶ୍ରମରେ ପାଠ ପଢ଼ାଉଥିଲେ ଓ ତା ସହିତ ପିଲାମାନଙ୍କୁ ଅନେକ ପ୍ରକାରର ଶିକ୍ଷା ଦେଉଥିଲେ। ତେଣୁ ଗୁରୁଙ୍କ ପାଇଁ ଶିଷ୍ୟମାନେ ଜୀବନ ଦେବାକୁ ପଛାଉନଥିଲେ। ଏହି ଶିଷ୍ୟମାନଙ୍କ ମଧ୍ୟରୁ ଏକଲବ୍ୟ ଅନ୍ୟତମ। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ତୁଲ୍ୟ। ତେଣୁ କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ଜନ୍ମତିଥି ସେପ୍ଟେମ୍ବର 5 ତାରିଖ। ତାଙ୍କ କାର୍ଯ୍ୟକଳାପ ପୃଥିବୀ ପ୍ରସିଦ୍ଧ ହୋଇଥିଲା। ଏହା ଜଣେ ଶିକ୍ଷକ ପକ୍ଷରେ ବଡ଼ ଗୌରବ କଥା। ଗୁରୁ ଓ ଶିଷ୍ୟ ମଧ୍ୟରେ ଯେପରି ପବିତ୍ର ମନୋଭାବ ସୃଷ୍ଟି ହେବ, ସେଥିପାଇଁ ସେ ଉଦ୍ୟମ କରିଥିଲେ। ତେଣୁ ଏହି ଦିନଟିକୁ ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନୀ କିପରି ଥିଲା? ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ। ସେଇ ଗାଁର ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ରୂପେ ପାଳିତ ହେଉଛି। ସେ ପୁଅ ବୀରସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସବୁଠାରୁ ବଡ଼ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁନାମ ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକ୍ରିଷ୍ଣନ। ଜନ୍ମ ତାଙ୍କର 1888 ସେପ୍ଟେମ୍ବର 5 ତାରିଖ। ଆଜି ସେପ୍ଟେମ୍ବର ମାସ 5 ତାରିଖ। ରାଧା ଆଉ କୃଷ୍ଣ, କୃଷ୍ଣ ଆଉ ରାଧା, ଚମତ୍କାର ପବିତ୍ର ଦିବ୍ୟ ସଂଯୋଗ। ପୁରୋହିତ ବାପା ରାଧାକ୍ରିଷ୍ଣନଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ। ରାଧାକ୍ରିଷ୍ଣନ ଥିଲେ ଲାଜକୁଳା, ନମ୍ର, ସୁଧାର, ପ୍ରଭୁ ଭେଙ୍କଟେଶ୍ୱରଙ୍କ ଶ୍ରେଷ୍ଠ ଭକ୍ତ। କେବଳ ହିନ୍ଦୁ ଧର୍ମ ନୁହେଁ, ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର ସୁଖ୍ୟାତି ଥିଲା। ପ୍ରଚଣ୍ଡ ସ୍ମୃତିଶକ୍ତିର ଅଧିକାରୀ ଥିଲେ ରାଧାକ୍ରିଷ୍ଣନ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବି.ଏ. ପରୀକ୍ଷାରେ ରାଧାକ୍ରିଷ୍ଣନ ବିଶ୍ୱବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାରେ ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଆଉ କଠୋର ସାଧନା ଦରକାର। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ପ୍ରସିଦ୍ଧ କଲେଜ। ସେଇ କଲେଜରେ ଅଧ୍ୟାପନା କରୁଥିଲେ ରାଧାକ୍ରିଷ୍ଣନ। ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ ବେଳେ ପାଖ କ୍ଲାସର ପିଲାମାନେ ପାଠ ଶୁଣିବାକୁ ଆଗ୍ରହର ସହ ଉଠି ଆସୁଥିଲେ। ଚୁମ୍ବକ ଲୁହାକୁ ଟାଣେ, ଗୁଣିଆ ସୁନାକୁ ଜାଣେ। ରାଧାକ୍ରିଷ୍ଣନ ଡକ୍ଟରେଟ ଲାଭ କଲେ। ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ସେ ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ଆମ ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା। ପୂର୍ବ ପଶ୍ଚିମ ମିଳନର ସେତୁବନ୍ଧ ହେଲେ ସର୍ବପଲ୍ଲୀ ଗାଁର ରାଧାକ୍ରିଷ୍ଣନ। ପ୍ରାଚ୍ୟର ଗୁରୁ ପାଶ୍ଚାତ୍ୟର ଗୁରୁ ହେଲେ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅନ୍ଧାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ସଦ୍‌ଗୁରୁ।
ଏହି ମର୍ମରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ ରୂପେ ଅଭିହିତ। ରାଧାକ୍ରିଷ୍ଣନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଜଣେ ଦକ୍ଷ କୁଳପତି ହେଲେ। ଭିକ ମାଗି ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତା'ର ପ୍ରଥମ କୁଳପତି ଭାବେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପଦ ଅଳଙ୍କୃତ କଲେ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ସର୍ବପଲ୍ଲୀ ଡକ୍ଟର ରାଧାକ୍ରିଷ୍ଣନ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକ୍ରିଷ୍ଣନଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ବିଷବୃକ୍ଷରୁ ଅମୃତ ଝରିଲା। ରାଧାକ୍ରିଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ତା'ପରେ ମହାମହିମ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ନିଜ ବିମାନଟି ରାଧାକ୍ରିଷ୍ଣନଙ୍କ ସହ ବ୍ୟବହାର ଲାଗି ପ୍ରଦାନ କଲେ। ଆଜି ସେହି ମହାନ ଗୁରୁଙ୍କର ପବିତ୍ର ଜୟନ୍ତୀ। ସ୍ୱର୍ଗରେ ଥାଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖିବୁ। ଗୁରୁ ଦିବସ କେଉଁଭଳି ପାଳନ କରାଯାଏ? ଏହି ଦିନରେ ବିଦ୍ୟାଳୟରେ ପାଠପଢ଼ା ହୁଏ ନାହିଁ। ସବୁ ପିଲାମାନେ ଫୁଲ ଚନ୍ଦନ ନେଇ ଗୁରୁଙ୍କୁ ମିଠେଇ ଖାଇବାକୁ ଦିଅନ୍ତି। ସେଦିନ ଗୋଟିଏ ସାଧାରଣ ସଭା ହୁଏ। ସେଥିରେ ଗୁରୁଙ୍କର ଆଦର୍ଶ ଓ ଗୁଣାବଳୀର ଉଦାହରଣ ଦେଇ ଭାଷଣ ଦିଅନ୍ତି। ଗୁରୁ ଶେଷରେ ଶିଷ୍ୟମାନଙ୍କୁ କର୍ତ୍ତବ୍ୟ ବିଷୟରେ ଉପଦେଶ ଦିଅନ୍ତି। ଶେଷରେ ମୁଁ କହିବି, ଗୁରୁମାନଙ୍କ ଆସନ ସମାଜରେ ବହୁ ଉଚ୍ଚରେ। ସେମାନେ ଯୁଗେ ଯୁଗେ ଏ ସମାଜକୁ ଦିଗ୍ଦର୍ଶନ ଦେଇ ଆସିଥିଲେ। ଗୁରୁଙ୍କୁ ବିନମ୍ର ଭକ୍ତି କରିବା, ତାଙ୍କର ଆଶୀର୍ବାଦକୁ ଈଶ୍ୱରଙ୍କ ଆଶୀର୍ବାଦ ମନେକରିବା, ଗୁରୁଙ୍କର ସମସ୍ତ ଉପଦେଶକୁ ପାଳନ କରିବା ପ୍ରତ୍ୟେକ ଛାତ୍ର ଓ ଛାତ୍ରୀଙ୍କ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଏହାଦ୍ୱାରା ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଦେଶ ଏବଂ ଜାତିର ଉନ୍ନତି ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।